କେନ୍ଦ୍ରାପଡ଼ା ପରେ ଯାଜପୁରରେ ଚିହ୍ନଟ ହେଲେ ଆଉ ଜଣେ ନିଜାମୁଦ୍ଦିନ ମରକଜ ଫେରନ୍ତା। ଉଭୟଙ୍କୁ ଚିହ୍ନଟ ପରେ ହସ୍ପିଟାଲ ଆଇସୋଲେସନରେ ଭର୍ତ୍ତି କଲା ଜିଲ୍ଲା ପ୍ରଶାସନ। ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ। ଓଡ଼ିଶାରେ 4ରେ ପହଞ୍ଚିଲା କରୋନା ପଜିଟିଭଙ୍କ ସଂଖ୍ୟା। ଚତୁର୍ଥ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କ୍ୱାରେଣ୍ଟିନ୍ରେ ରଖିବାକୁ ଖୋଜୁଛି ପୋଲିସ। ସେପଟେ ସ୍ଥିତି ଉପରେ କେନ୍ଦ୍ର କ୍ୟାବିନେଟ୍ ସଚିବ ଓ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା। ନିଜାମୁଦ୍ଦିନ କରୋନା ହଟସ୍ପଟ ନେଇ ଦିଲ୍ଲୀ ସରକାରଙ୍କ ତତ୍ପରତା। 36 ଘଣ୍ଟାର ପରିଶ୍ରମ ପରେ ମରକଜରୁ 2361 ଲୋକଙ୍କୁ ସ୍ଥାନାନ୍ତର। ଧାର୍ମିକ ସଭା ଆୟୋଜନ ମାମଲାରେ 6 ଜଣଙ୍କ ନାଁରେ ମାମଲା। ସେପଟେ ଜଣେ ଡାକ୍ତର ଆକ୍ରାନ୍ତ ହେବା ପରେ ବନ୍ଦ ହେଲା ଦିଲ୍ଲୀ କ୍ୟାନ୍ସର ଇନ୍ଷ୍ଟିଚ୍ୟୁଟ୍। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି। 49 ବିଦେଶୀ ନାଗରିକଙ୍କ ସମେତ ମୋଟ 1637 ଆକ୍ରାନ୍ତ। ଆମେରିକାରେ 9/11 ହମଲାଠୁ ଅଧିକ ଜୀବନ ନେଲାଣି ଘାତକ ଭୂତାଣୁ। ଲକଡାଉନର 8 ଦିନ ପରେ ବି ଲୋକେ ଚେତିବାକୁ ନାରାଜ। ଖୋର୍ଦ୍ଧାରେ ମାଛ ସଉକ ଆଗରେ ବଳି ପଡ଼ିଲା ସାମାଜିକ ଦୂରତ୍ୱ କଟକଣା। ସୀମା ପାରି ହେବାକୁ ଉଦ୍ୟମ ବେଳେ ବାରିପଦାରେ କଣ୍ଟେନରରୁ ଧରାହେଲେ 30ରୁ ଅଧିକ ଶ୍ରମିକ। ବେତନଟୀରେ ଚାଲି ଚାଲି ଯାଉଥିବା କିଛି ବଙ୍ଗୀୟ ଶ୍ରମିକ ଅଟକ। ସମ୍ବଲପୁର ରେଢ଼ାଖୋଲରେ ହାତୀ ଉପଦ୍ରବ। ଭୋରରୁ ଘରେ ପଶି ହାତୀ ଦଳିଦେବାରୁ ମହିଳା ଓ ନାବାଳିକାଙ୍କ ମୃତ୍ୟୁ, ଜଣେ ଗୁରୁତର। ଘଟଣାର ଖୋଳତାଡ଼ କରୁଛି ବନ ବିଭାଗ ଓ ପୋଲିସ। ଏବଂ ଉତ୍କଳ ଦିବସରେ ମହାପୁରୁଷଙ୍କ ଅବଦାନକୁ ମନେ ପକାଉଛି ସାରା ରାଜ୍ୟ। ରାଜ୍ୟବାସୀଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବି ଦେଲେ ଶୁଭେଚ୍ଛାର ବାର୍ତ୍ତା। କରୋନା ବିରୋଧୀ ଲଢ଼େଇରେ ବିଜୟ ହେବା ନେଇ ଆଶା।